ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ବୁଧବାର। ବୁଧବାର ସକାଳୁ ପିଲାମାନଙ୍କର ସ୍କୁଲ ଥିଲା। କାଲି ଅଗଷ୍ଟ 15 ସରିଗଲା। ତ ପିଲାମାନଙ୍କ ଭିତରୁ କେବଳ ମୋ ବଡ଼ ପୁଅ ସ୍କୁଲ ଯାଇଥିଲା। ତାର ଭିଡ଼ିଓ ତ ଆପଣମାନେ ବ୍ଲଗ୍ ଦେଖି ସାରିଲେଣି। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ର ମୋର ଏବିକା ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, କିନ୍ତୁ କାମ ମୋର ସକାଳୁ ଷ୍ଟାର୍ଟ ହେଇଗଲାଣି। ପିଲାମାନଙ୍କୁ ନେଇକି ସ୍କୁଲରେ ଛାଡ଼ିକି ଆସିଲି। ପିଲାମାନଙ୍କ ପାଇଁ ଆଗେ ଟିଫିନ୍ ବନେଇଲି, ତାଙ୍କ ଟିଫିନ୍ ଭର୍ତ୍ତି କଲି। ଟିଫିନ୍ ଆଜି ବନେଇଲି କ'ଣ, ଆଜି ମର୍ଣ୍ଣିଂରେ ହିଁ ବନେଇଲି। ସକାଳୁ 5:30ରୁ ଉଠିକି ଜଲ୍ଦି ଜଲ୍ଦି ବନେଇଲି, କାହିଁକି ନା ହେଇଯିବ ନା ପିଲାମାନଙ୍କର ସ୍କୁଲରେ ପହଞ୍ଚିବାକୁ ଲେଟ୍ ହେଇଯିବ। କାହିଁକିନା ରିଶୁ ବି କହୁଛି, "ମାମା, ଜଲ୍ଦି ଜଲ୍ଦି ଚାଲେ ଆଉ ମୋତେ ଟିକେ ଜଲ୍ଦି ଡାକିଦେ, ନହେଲେ ମୋତେ ବସିବାକୁ ଅସୁବିଧା ହେଉଛି, ଆମର ସିଟ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି।" ଆଉ ମ୍ୟାଡ଼ାମ୍ କହିଛନ୍ତି ରୋଟେଟ୍ କରି ବସିବାକୁ। ଆମ ଗର୍ଲସମାନଙ୍କର ରୋଟେସନ୍ ହେଇକି ବସୁଛନ୍ତି, ବଏଜ୍ମାନଙ୍କର ରୋଟେସନ୍ ହେଇନି ବୋଲିକା। ତ ବଏଜ୍ମାନଙ୍କର ବି ହେବ। ତ ପିଲାଙ୍କୁ ସ୍କୁଲରେ ଛାଡ଼ିକି ଆସିଲି। ପିଲାଙ୍କ ପାଇଁ ଆଜି ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି, ଇଜି ସ୍ୟାଣ୍ଡୱିଚ୍ ବହୁତ। ଆପଣମାନଙ୍କୁ ତା ରେସିପି ଅଲରେଡ଼ି ମୁଁ ଆଗରୁ ସେୟାର କରିଦେଇଛି। ଏଠି ଦେଖନ୍ତୁ, ମୁଁ ପାଳଙ୍ଗ ଗୁଡ଼ିକ ଆଣିଥିଲି ଆସିଲା ବେଳେ ସ୍କୁଲରୁ। ତ ସେଗୁଡ଼ାକ ମୁଁ କ'ଣ କରିଛି, ଦୁଇ ବିଡ଼ା ହିଁ ଆଣିଛି। ଏବେ ଟିକେ ମାର୍କେଟକୁ ପାଳଙ୍ଗ ଆସିଲାଣି, ନୂଆ ନୂଆ ପାଳଙ୍ଗ। ତ ମମିର ତ ବହୁତ ଫେଭରେଟ୍ ପାଳଙ୍ଗ। ଏଇଟାକୁ ମୁଁ ଆଜି କରିବି ଟିକେ ପାଳଙ୍ଗ ଚଡ଼ଚଡ଼ି, ଯେଉଁଟାକି ଆମର କଖାରୁ ବାଇଗଣ ପଡ଼ିକି ହେବ, ଯେଉଁଥିରେ କି ଆପଣ ଆଳୁ, ଖମ୍ବ ଆଳୁ, କିଛି ବି ଜହ୍ନି ଫନି ସବୁ ପକେଇ କରିପାରିବେ। କିନ୍ତୁ ମୁଁ କେବଳ ଏଥିରେ କଖାରୁ ଆଉ ଇଏ ପକେଇକି କରିବି, ବାଇଗଣ। ଆଳୁ ପକେଇବିନି, ମମିର ଡାଇବେଟିସ୍ ଅଛି। ତା ସହିତ ଏଠି ଦେଖନ୍ତୁ, ଶାଗକୁ ଭଲ ଭାବରେ ଧୋଇବା ପାଇଁ ପାଣିରେ କିଛି ବତୁରେଇକିରି ମୁଁ ବାଛି ବୁଛି ଦେଲି ଶାଗକୁ। ତା ଦେହରେ ମୁଁ ହଳଦୀ ଟିକେ ପକେଇଦେଲି, କାରଣ ହଳଦୀ ପକେଇଲେ ଶାଗରେ ତା'ର ଯାହା ଜର୍ମସ୍ ଥିବ ସେସବୁ ମରିଯିବ। ତ ପ୍ରାୟତଃ ପୋକ ବି ହେଇଯାଏ କିଛି ଜାଗାରେ। ମମି କୁହେ ଯେ କି ପୋକ ଥିବ, ଗ୍ରୀନ୍ ଗ୍ରୀନ୍ ପୋକ ଥିବେ। ତ ମୁଁ ବହୁତ ଭଲ ଭାବରେ ତାକୁ ବାଛିଛି ଦେଖିକିରି। ତ ଆପଣଙ୍କୁ ତ ସ୍ପିଡ଼ରେ ଦେଖା ହେଇଛି, କିନ୍ତୁ ମୁଁ ବହୁତ ଭଲ ଭାବରେ ଟାଇମ୍ ନେଇକି ବାଛିଛି। ତ ଏଟାକୁ ପୁରା କ୍ଲିନ୍ କରିନେଲି। ତ ଏବେ ଚାଲନ୍ତୁ ନେକ୍ସଟ କାମକୁ ଯିବା। ନେକ୍ସଟ କାମ କ'ଣ ଅଛି? ଆଜି ଯେହେତୁ ବୁଧବାର, ତ ଘରେ ଆଜି ହେବ ଚିକେନ୍। କିନ୍ତୁ ଆମେମାନେ କେହି ଖାଇବୁନି। ଆଉ କାହିଁ ଖାଇବୁନି? କାହିଁକିନା ଆଜି ହେଉଛି ଅମାବାସ୍ୟା। ମମି ଖାଇବନି କି ମୁଁ ଖାଇବିନି, କିନ୍ତୁ ବାପା, ମୋ ହବି ଆଉ ମୋ ଦୁଇ ଛୁଆ ସେମାନେ ଖାଇବେ। ତ ଏଠି ମୁଁ 1 କେଜି ଚିକେନ୍ ଆଣିଥିଲି। ତ ୟାକୁ ମୁଁ ଭଲ ଭାବରେ ୱାଶ୍ କରିନେଉଛି। ଆକୁ ତିନି ଚାରି ଥର ଖଣ୍ଡେ ଭଲ ଭାବରେ ଧୋଇବାକୁ ପଡ଼େ, କାହିଁକିନା ମୋ ହଜବେଣ୍ଡକୁ କରାଟ ବହୁତ ପସନ୍ଦ, ତ ମୋତେ କରାଟ ଟିକେ ଏତେ ପସନ୍ଦ ନୁହେଁ। ତ ତଥାପି ମୁଁ କରାଟ ଦୁଇଟା ମାଗିକି ଆଣିଛି। ମାଗିକି ଆଣିଛି ମାନେ କ'ଣ, ପଇସା ଦେଇଛି। ମାଗଣା ମାନେ ଏମିତି କେହି ମୋ ମୁହଁ ଦେଖି ଦେଇ ଦେଉନାହାନ୍ତି। ତ ମୋ ପୁଅ ଦୁଇ ଜଣଙ୍କର ଲେଗ୍ ପିସ୍ ଆଉ ମୋ ହବିଙ୍କର ହେଉଛି କରାଟ। ସେମିତିରେ ବି ସେ ଚିକେନ୍ ବି ଖାଇବେ। ଆଉ ବେକ ପିସ୍ ଖଣ୍ଡେ ନେଇକି ଆସିଛି, ସେଟା ହେଉଛି ମୋ ଭାନିର। ସେ ବେକ ଚୋବେଇବାକୁ ବହୁତ ଭଲ ପାଏ। ସେମିତିରେ ସବୁ ଯାକ ହାଡ଼ ଖାଇବାକୁ ସେ ବହୁତ ଭଲ ପାଏ। ଗୋଟେ ବେକ ବି ନେଇକି ଆସିଛି। ତ ଆଜି ଏ ଚିକେନକୁ ମୁଁ ସିମ୍ପଲ୍ ୱେରେ କରିବି, ଅଦା, ରସୁଣ, ପିଆଜ ବଟା ଦେଇକି କରିବି। ରାଗ ବିଲକୁଲ ବି ଆଡ଼୍ କରିବିନି, କାହିଁକି ନା ମୋର ଛୁଆମାନେ ରାଗ ଖାଇପାରନ୍ତି। ମୋ ହବି ବି ବିଲକୁଲ ରାଗ ଖାଆନ୍ତିନି, କିନ୍ତୁ ମୋର ବହୁତ ହି ଫେଭରେଟ୍, ରାଗ ଟିକେ ମୋତେ ପସନ୍ଦ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଚିକେନରେ ମୁଁ ଅଲରେଡ଼ି ପିଆଜ, ଟମାଟୋ, ଲୁଣ, ହଳଦୀ, ଲେମ୍ବୁ ରସ ଏସବୁ ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଛି। ତ ଆକୁ ମୁଁ ଏବିକା ଆଗେ ଚିକେନଟା କରିଦେବି, କାହିଁକିନା ତାପରେ ଆମେ ସାଧା ହେବା। ଆଜି ତ ଅମାବାସ୍ୟା ନା, ଆମେ କେହି ସାଧା ଆଇଁଷ ଖାଇବୁନି। ପିଲାମାନେ ତ ଖାଇବେ, ପିଲାମାନଙ୍କ ପାଇଁ ହେଇଯାଇଛି। ବାପା ଆଉ ଆଙ୍କ ପାଇଁ ବି ମୁଁ କରିଦେଇଛି ଚିକେନ୍। ତ ଏଠି 1 କେଜି ଚିକେନ୍ ଆଜି ଆଣିଥିଲି। ଏପଟେ ଚିକେନ୍ ପାଇଁକି ମୁଁ ମସଲା କଷା ରେଡ଼ି କରିଛି। ପିଆଜ, ରସୁଣ, ଅଦା ଏଇସବୁ ତ ଗୋଲମରିଚ ସବୁ ଦିଆ ହେଇକି ହେଉଛି। ସିମ୍ପଲ୍ ୱେରେ କରିବି, ରାଗ ବେଶୀ କରିବିନି। ଆଜି ମାର୍କେଟରୁ ଆସିଲା ବେଳେ ଏମିତି ନିମିକି ଆଣିଛି। ଆପଣମାନେ ଚାହା ସହିତ ଖାଉଥିବେ, ଜାଣିଥିବେ ନିମିକି ମୋର ତ ଫେଭରେଟ୍, ବଟ୍ ମୋ ପିଲାଙ୍କର ମୋ ଠାରୁ ଆହୁରି ଫେଭରେଟ୍। ସେମାନେ ଆକୁ ଖାଇବାକୁ ବହୁତ ଭଲ ପାଆନ୍ତି। ତା ସହିତ ମୁଁ ବ୍ରେଡ଼୍ ବି ଆଣିଲି ରିଲିଆନ୍ସରୁ, ମୋରିସ୍ ବ୍ରାଣ୍ଡର। ଏଇ ବ୍ରାଣ୍ଡର ମୋତେ ବ୍ରେଡ଼୍ ବହୁତ ହି ପସନ୍ଦ। ସବୁବେଳେ ଆଣିପାରେନି, ଯେତେବେଳେ ଯାଏ ତ ନେଇ ଆସେ। ଦେଖିଲେ, ବଡ଼ ସାଇଜ୍ର ବ୍ରେଡ଼୍ କିନା ସ୍ୟାଣ୍ଡୱିଚ୍ ବ୍ରେଡ଼୍ ଏଇଟାକୁ କୁହନ୍ତି। ସ୍ୟାଣ୍ଡୱିଚ୍ ବ୍ରେଡ଼୍ ଆହୁରି ଗୋଟେ ଆସୁଛି, ବଟ୍ ରିଲିଆନ୍ସରେ ଆସୁନି ତାଠାରୁ ଆଠାରୁ ବଡ଼ ସାଇଜ୍। ସେଟା ଆପଣଙ୍କୁ ପ୍ରାୟ ଆମର ଏଠି ମିଳୁନି, ବହୁତ କମ୍ ମିଳୁଛି। ତ ଏଇ ସାଇଜ୍ଟା ହିଁ ମୋତେ ପରଫେକ୍ଟ ଲାଗେ, ଠିକ୍ ଥାଏ। ତ ମୁଁ ଏଇ ସାଇଜ୍ ନେଇକି ଆସେ। ତା ସହିତ ଗୋଟେ ଆଣିଛି, ଏଇଟା ହେଉଛି ସୋୟା ମିନି ଚଙ୍କ୍ସ, ଟିକି ଟିକି। ଆପଣମାନେ ଦେଖିଥିବେ, ଆପଣଙ୍କର ପୁଲାଉ ହେଲା, ନହେଲେ ଆପଣ ଯଦି କରୁଛନ୍ତି କ'ଣ ତାକୁ କୁହନ୍ତି, ଆପଣଙ୍କର ଚାଉମିନ୍ ପିଲାମାନଙ୍କ ପାଇଁକି, ତ ସେ ଭେଜ୍ ଚାଉମିନ୍ ତା ଦେହରେ ବି ଆପଣ ଆଡ଼୍ କରିପାରିବେ, ବଢ଼ିଆ ଲାଗେ। ଆଉ ଗୋଟେ ଆଣିଲି ସୋୟାର ଯେଉଁ ହାଇ ପ୍ରୋଟିନ୍ ନେବ ବଡ଼ ସାଇଜ୍ର, ମାନେ ଏଇଟା ହେଉଛି ମିନି, ମିନିର ତା ଉପର ସାଇଜ୍ଟା ମୁଁ ଆଣିଛି। ଏଇଟା ଏମିତି ତରକାରୀ ଫରକାରୀ ହେଲା, ଆପଣ ଏମିତିରେ ଯାହା ଯେଉଁଥିରେ ବି ପକେଇ ଖାଇପାରିବେ। ମୋର ତୀଖାଲାଲ ସରିଯାଇଥିଲା, ଏଇଟା ତୀଖାଲାଲ ଏଭରେଷ୍ଟର। ତାପରେ ଗାର୍ଲିକ୍ ଚଟଣିଟା ରାଜସ୍ଥାନର ସରିଯାଇଥିଲା, ମାନେ ଏଇଟା ଛୁଆଙ୍କର ସ୍ୟାଣ୍ଡୱିଚ୍ରେ ମୋର ବହୁତ ୟୁଜ୍ ହୁଏ। ତାପରେ ଏଇଟା ହରି ଚଟଣି, ମୁଁ ଘରେ ତିଆରି କରି ନ କରିକି ଏମିତି ନେଇ ଆସୁଛି। ଏଇଟା ହେଉଛି କ୍ୟାଚ୍ର କଶ୍ମୀର ମିର୍ଚ ପାଉଡ଼ର, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ତାପରେ ମୋ ପୁଅ କାଲି ଉପମା ଖାଇବ ବୋଲି କହିଥିଲା, ବଟ୍ ସୁଜି ନଥିଲା, ମୁଁ ତାକୁ ଦେଇପାରିନଥିଲି। ତ ଆଜି ମୁଁ ନେଇ ଆସିଛି ସୁଜି। ସୁଜି ଗୋଟେ ପ୍ୟାକେଟ୍ ନେଇକି ଆସିଲି।
ତା ସହିତ ମୋର ଏଗଲେସ୍ ମେୟୋନିଜ୍ ବି ସରିଯାଇଥିଲା, ତ ଏଗଲେସ୍ ମେୟୋନିଜ୍ ବି ନେଇ ଆସିଛି। ଆଜି ସ୍ୟାଣ୍ଡୱିଚ୍ କଲାବେଳେ ହିଁ ମୁଁ ଦେଖିଲି ମେୟୋନିଜ୍ ନଥିଲା, ଅଳ୍ପ ଥିଲା, ତ ୟୁଜ୍ ତ ହେଇଗଲା, କାମ ପାଇଗଲା। ତା ସହିତ ଗୋଟେ ଚାହା ଆଣିଲି। ଏଇଟା ହେଉଛି ରେଡ଼୍ ଲେବଲ୍ର ନ୍ୟାଚୁରାଲ୍ କେୟାର, ଯେଉଁଥିରେ କି ଅଲରେଡ଼ି 5 ଆୟୁର୍ବେଦିକ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଏଠି ତୁଳସୀ ଅଛି, ଗୁଜୁରାତି, ଅଦା, ଇନହାନ୍ସ ଇମ୍ୟୁନିଟି। ଆପଣମାନେ କ'ଣ କେଉଁ ବ୍ରାଣ୍ଡର ଆଣନ୍ତି ମୁଁ ଜାଣିନି। ଆମ ଘରକୁ ପ୍ରାୟ ଟାଟାର ଆସେ। ମମି ମାନେ ଏମାନଙ୍କୁ ସବୁ, ମମି ଷ୍ଟ୍ରଙ୍ଗ ଚା ପିଅନ୍ତି। ଏଇଟା କେବେ କେବେ ମୋ ହଜବେଣ୍ଡ ଖାଆନ୍ତି, ମୁଁ ବି ଇଏ ବେଳେବେଳେ ମୋତେ ଭଲ ଲାଗେ, ତ ମୁଁ ଏଇଟା ରଖେ। ଆ ଦେହରେ ସବୁ ପ୍ରକାର ପଡ଼ିଯାଇଛି, ଆଉ ମୋତେ ଖର୍ଚ୍ଚ କରିବାକୁ ପଡ଼େନି, ଏକାଥରେ ପକେଇକି କରିଦିଏ। ଆଜି ଏତିକି ସାମାନ ମୁଁ କିଣିକି ଆଣିଛି। ସକାଳୁ ଉଠିକି ବଜାର ଗଲା ମାନେ ଖର୍ଚ୍ଚ ଷ୍ଟାର୍ଟ, ବନ୍ଦ ନାହିଁ। ଚିକେନ୍ ଚାଲିଛି, କଷା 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 ହେଉଛି, ତାପରେ ଝୋଳ ହେବ। ଗରମ ପାଣି ଦେଇଦେବି, ଗରମ ମସଲା ଟିକେ ପକେଇଦେବି, ହେଇଗଲା। ଧନିଆ ପତ୍ର ମୋର ନାହିଁ, ଧନିଆ ପତ୍ର ସରିଯାଇଛି। ମମିର ସନ୍ତୁଳା କାଲି ରାତିରେ କରିଥିଲି ସନ୍ତୁଳା, ତା ପାଇଁକି ସଜନା ଛୁଇଁ, ଭେଣ୍ଡି ଏସବୁ ପକେଇକି। ଆଚ୍ଛା, ଇଣ୍ଡିପେଣ୍ଡେନ୍ସ ଡେ ତ କାଲି ସରିଲା, ତୁ ଏମିତି ଝଣ୍ଡା ଧରି ଆଜି ଉଡ଼େଇବୁ? ହଁ।
ଜୟ ହିନ୍ଦ କହି ଉଡ଼େଇବି।
ହଉ ଯା, ଉଡ଼ା ଆଜି।
ଅଗଷ୍ଟ 15।
ଯା। ହଁ, ଅଗଷ୍ଟ 15 କି ନା। ହଉ ଶୁଣୁ, ତୁ ଗଲୁ ଯୋଉ ତୋର ସନ୍ତୁଳା ଗରମ କରିଛି, ଖାଇବୁ ଯା। ରୁଟି ଆଉ ସନ୍ତୁଳା। ଆଉ ଚା କେହି ପିଇବେନି?
ଚିକେନ ହେଇଗଲା ମାନେ।
ସିଏ ତ ଚିକେନ ଖାଇବେ ଆଉ।
ଆଉ କିଛି ଦରକାର, ଝୋଳ ଟିକେ ରଖିବୁ।
ହଁ, ଝୋଳ ନାଇଁ, ଝୋଳ ନା, ଡାଲି ଆଜି କରିନି ବା, ଝୋଳ କରିଛି। ଟିକେ ଗରମ ପାଣି ଦେଇ ବସେଇଛି, ଦେଇଦେବି। ଆଉ କ'ଣ କହିଲୁ? ଛୋଟ ସେଣ୍ଟ ମୋର ନ୍ୟୁଡ଼୍ର ନ୍ୟୁଡ୍ ସେଣ୍ଟ, ମୋ ସେଣ୍ଟ ପକେଇଦେଲୁ, ବାସ୍ନା ହେଉଛୁ। ହଉ, ଯେଉଁ ଲୋକମାନେ ମୋତେ ଶୁଙ୍ଘି ଶୁଙ୍ଘି ଆସୁଛି, ତୋତେ ଶୁଙ୍ଘିବେ। ଆଉ କହିଲା ମୁଁ ଟିକେ ତମ ସେଣ୍ଟ ପକେଇଦେଲି। ମୁଁ କହିଲି ଯେଉଁଟା ମୋତେ ଶୁଙ୍ଘୁଥିବେ, ତୋତେ ଶୁଙ୍ଘିବେ।
ଅରୁଆ ଭାତ ଦେଲେ ଟିକେ ଭଲ ନା। ମତେ ଟିକେ ପକେଇଦେଲୁ, ମୁଁ କାହିଁ ଗନ୍ଧଉଛି? ମୁଁ ସେ ଠାକୁର ଇଏଟା ନେଇ ଝାଳରେ ସତରେ। ହଁ, ମତେ ଟିକେ ନାଗୁ।
ମୋର ବାନ୍ତି ହେଇଯିବ, ସେଟା ବହୁତ କଡ଼ା ଅଛି। ସେଇଟା ସେ ଯେଉଁଟା ପକେଇଛି ସେଇଟା ଜେଣ୍ଟସ୍ଙ୍କର।
ଏ ନାଇଁ, ଯୋଉଟା ଗନ୍ଧ ମୁଁ ସବୁ ପକେଇବି।
ଏଇଠିକି ଯା।
ଏଇଟା ଗନ୍ଧ ହଉଛି?
ନାଇଁ, ଗନ୍ଧ ହଉନି, କଡ଼ା ସ୍ମେଲ୍ ସେଟା। ବେଶୀ କଣ୍ଡା ନାହିଁ, ତାକୁ ଭଲ ବାସୁଛି। ଟିକେ ଶୁଙ୍ଘି ଦେ। ନାଇଁ, ତା ନାକ କ'ଣ ହେଇଗଲାଣି। ସେଇଟା ଜେଣ୍ଟସ୍ଙ୍କର, ସେଇଟା ଓମେନ୍ ମାନଙ୍କର, ୱିମେନ୍ଙ୍କର ଅଲଗା ଅଛି, ସ୍ତ୍ରୀ ଲୋକଙ୍କର ଅଲଗା। ଚିକେନ୍ ହେଇଗଲା। ତୁ କାହିଁ ଦହି ଗୋଳେଇବୁ? ହଉ, ଉପରେ ସେ କାମବାଲାଙ୍କୁ ଚା ଦେଲୁଣି? ହଁ, ଛାଣିଦେ, ସୁନି ନେଇ ଉପରେ ଦେଇଦେବ। ସୁନି ଟିକେ ଦେଇଦେବୁ। ଲୋକଙ୍କର କମ୍ପ୍ଲେନ୍ ଆସୁଛି, ତୋତେ କ'ଣ ଖରାପ ଥାଳି ଦିଆହେଇଛି? ଆମେ ତ ଦେଇନି ତୋତେ ଥାଳି। କୋଉ ଥାଳି କ'ଣ ନିଜେ ଆଣୁନା, ଆମେ ଦେବୁ ତୋତେ।
ମୁଁ ତାକୁ କହେ, ମୁଁ କହେ, ସେ ରସ ଥାଳିରେ ପକା ନା। ହଁ, ମତେ ସେଇଗୁଡ଼ା ଭଲ ଲାଗୁଛି।
ଏଇଟା ଷ୍ଟିଲ୍। ସେଦିନ କ'ଣ ଖାଇଥିଲୁ ଭିଡ଼ିଓରେ ଦେଖିଛନ୍ତି ମାନେ କହିଲେ ଯେ ସୁନିକି ଟିକେ ଭଲ ଥାଳି ଦିଅ। ମୁଁ କହିଲି ଆମେ କିଛି ହଁ ବା, ସୁନି ମ୍ୟାଡ଼ାମ୍, କାହିଁ ଆପଣ ସେମିତିଆ ଥାଳି ଧରି ଖାଉଛନ୍ତି? ଆମେ ଏଥିରେ ଦାୟୀ ନୁହଁ।
ମୁଁ ନିଜେ ନେଇ ଆସିବ, ନିଜ ଘର ତ।
ହଁ, ନିଜ ଘରେ ତୁ ଆଣୁଛୁ ଯେ ଆମକୁ ଶୁଣିବାକୁ ପଡ଼ୁଛି। ହଉ ଖା। ତୁ କଣ ଅଳତା ଏବେ ଲଗେଇଥିଲୁ? ଭଲ ଅଛି। ମୁଁ ତ ଅଳତା ଲଗେଇଲା ମାନେ ଗୋଡ଼ ଖାଲି ଫାଟିବା ଷ୍ଟାର୍ଟ। ହଁ, ସେ କେତେ କ'ଣ ଲଗେଇଛି ଦେଖିଲୁ। ଏଇଟା ପାଉଁଜ ପିନ୍ଧିଛି, ବଢ଼ିଆ, ଗୁଡ୍ ଗୁଡ୍, ଭଲ। ଯାହା ହଉ ସେ ତାହେଲେ ପିନ୍ଧି ପାରୁଛି। ମୁଁ ତ ଗୋଡ଼ ମୁଦି ପିନ୍ଧିଛି, ହେଲେ ପାଉଁଜ ପିନ୍ଧି ପାରୁନି। ପାଉଁଜର ମୋ ଡ୍ରେସ୍ରେ ମୋର ଇଏ ଲାଗି ଦିନେ ପାଉଁଜ କୋଉଠି ଗୋଟେ ଗଳି ପଡ଼ିଲା, ମୁଁ ଗୋଟିଏ ପାଉଁଜ ପିନ୍ଧି ବୁଲୁଛି।
ଏବେ ଏବେ ପିନ୍ଧିବ।
ମୁଁ ମୋ ଗୋଡ଼ ମୁଦି ସବୁ ଦେଖି ଡରିଯାଆନ୍ତି, କହିବେ, ତମେ ଗୋଡ଼ ମୁଦି ପିନ୍ଧିଛ ନା କ'ଣ ପିନ୍ଧିଛ? ଚା ପିଇବୁ?
ହଁ।
ବାପା, ଆଡ଼େ ଆଚାରକୁ ମଡ଼େଇ ମଡ଼େଇ ଖାଉଛି। ଛୁଇଁ ଗୁଡ଼ା କ'ଣ ଡେଙ୍ଗା ଡେଙ୍ଗା ଛୁଇଁ ଗୁଡ଼ା ସାଇଡ଼୍ରେ ଥୁଆ ହେଇଛି, ଖାଇବୁନି? ଫୋପାଡ଼ି।
ନାଇଁ, ସେ ଛୁଇଁ ଭଲ ଲାଗୁନି ବା।
ଭଲ ଲାଗୁନି?
ନା, ଶୁକୁଡ଼ି ଯାଇଛି। ମୁଁ ତାକୁ କହିଲି ଫୋପାଡ଼ି ଦେ।
ଆକୁ ରଖିଦେଉଛି, ବ୍ରେଡ଼ଟା ସେଠି ରଖିଦିଏ। ଆଣିଥିଲି ଆଜି, ସବୁ ସାଇଜ୍ କରି ଥୋଇନି।
ରୋଷେଇ ଡିପାର୍ଟମେଣ୍ଟରେ ଲାଗିଛି। ଆଜି କଦଳୀ ବି ଆଣିଥିଲି। ଆଜି ଡର୍ଜନ କଦଳୀ ନେଲା 40 ଟଙ୍କା।
ଚାରି ଜଣ ଅଛନ୍ତି।
କଦଳୀ ଏଇଠି ଅଛି। ଠାକୁର ଘରକୁ ନେଲୁ କଦଳୀ?
ହଁ, ନେଇଯାଇଛି।
ହଁ, କାଲି ସଂକ୍ରାନ୍ତି ଅଛି, ଏଥିରେ ନେଇଯାଇଥା। ତାପରେ ଏଠି ଆଜି କେତେ ଜଣ ଆସିଛନ୍ତି କାମ କରିବାକୁ? ଚାରି। ହଁ, ତୁ ନେ, ତୁ ଛାଣିଦେ, ସୁନି ନେଇ ଦେଇଦେବ ଉପରେ। ତ ମୋର ଆଜି ପୁରା ଅଣ୍ଟା ପୁରା ଏମିତି ବିନ୍ଧା ହେଉଛି। ଆଜି ଅଣ୍ଟା ପ୍ରବଳ ପେନ୍ ହେଉଛି। କାହିଁ ପେନ୍ ହେଉଛି ମୁଁ ବି ଜାଣିପାରୁନି, ଥଣ୍ଡାରୁ କି କ'ଣ, ବହୁତ ଜୋର ଅଣ୍ଟା ପେନ୍ ହେଉଛି। ଆଜି ପୁଣି ମୋର ବ୍ୟାଙ୍କ କାମ ଅଛି। ବ୍ୟାଙ୍କକୁ ଯିବି ଯେଉଁ ATM କାର୍ଡ଼ର ପିନ୍ ଚେଞ୍ଜ କରିବାକୁ। ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ATM use କରିନି। ସବୁକିଛି ତ ଆମର ଫୋନ୍ପେ ୟୁଜ୍ ହେଇଯାଉଛି, ତ ମୁଁ ATM card ଆଉ ୟୁଜ୍ କରିନି। ATM କାର୍ଡ଼ର ମୋତେ କାଲି ମୋ ହବି ପଚାରି ତା ପିନ୍ କେତେ, ମୁଁ ମନେ ନାହିଁ ତ, ମନେ ନାହିଁ ତ ମୋତେ ବହୁତ ଗାଳି କରିଛନ୍ତି। ମୁଁ ଆଜି ଯିବି, ମୋର ATM card change କରିବି। ମୋର କାର୍ଡ଼ ଚେଞ୍ଜ ମାନେ ପିନ୍ଟା ଚେଞ୍ଜ କରିବି। ପିଲାଙ୍କୁ ଆଣି ଘରେ ଛାଡ଼ିବି, ତାଙ୍କୁ ଖାଇବା ପିବାକୁ ଦେବି, ତାଙ୍କର ମ୍ୟାଡ଼ାମ୍ ଆସିବେ, ସେ ଟ୍ୟୁସନ୍ରେ ବସିବେ, ମୁଁ ଫେରାର ହେଇଯିବି। ଆଉ ନହେଲେ କେତେବେଳେ ଆଉ ଯିବି? ଆଜି ଲିନୁ ଦିଦି ସ୍କୁଲ ଯାଇନି। ଲିନୁ ଦିଦି ଯାଇନି କି ତା ଝିଅ ଯାଇନି। ତାର କ'ଣ ଦେହ ଭଲ ନାହିଁ। ଲିନୁ ଦିଦିର ଦେହ ଭଲ ନାହିଁ। ତା ଝିଅ ବି ଆଉ ଗଲାନି। ସେ ତ ରେଡ଼ି କରିଦେଇଥିଲେ, ମୁଁ ନହେଲେ ନେଇଯାଇଥାନ୍ତି। ସେ ତ ରେଡ଼ି ବି ଆଜି କରିନଥିଲା ବୋଧେ ତାକୁ। ମୋତେ ଆଜି ଲେଟ୍ରେ ବି ଜଣେଇଲା। ମୁଁ ପୁରା ରେଡ଼ି ହେଇକି ବାହାରିବାକୁ ବାହାରିଲା ବେଳକୁ ମୋତେ କହିଲା ଯେ ସେ ଆଜି ଯିବନି। ତ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ଆଉ କହିଲୁ?
ଆଜି କାମ ନାହିଁ, ପୋଛା ପୋଛି।
ଆଜି ବା ଅମାବାସ୍ୟା, ସେଥିପାଇଁ ଘର ପୋଛା ହେବନି।
ମମି ତ ଗୋଟେ ଦିନ ଛାଡୁଛନ୍ତି। ଲୋକମାନେ ଛାଡିବେନି। ଆମର ଆଜି ଏଇଟା କରିବୁ ମାନେ କରିବୁ। ମୁଁ ତ ମୁଣ୍ଡଟା ବିକି ଦେଇଛି ଆଉ। ନ କଲେ ଗଲେ ଆଉ ସିଏ ମତେ ଏଇଟା କହିଲା, ସେଇଟା କହିଲା, ମାରିବାକୁ ପଳେଇ ଯାଉଛନ୍ତି ନା। ଏମିତିଆ ଇଏ ଲୋକ ଗୁରା। ତମେ କାମ କରିବୁ ଆମେ, ତମେ ଦିନେ ଅଧେ ନ କଲେ ତ ଖାଇପାରିବନି।
ମାରିବାକୁ ଗୋଡ଼ଉଛନ୍ତି?
ହଁ।
ସେମିତିଆ ଲୋକଙ୍କ ଘରେ କିଏ କାମ କରିବ ଲୋ ମା?
କିଏ କରିବ? କେହି ଯିବେନି। ମୁଁ କଣ, ଆଉ କେହି ବି କରିବେନି। ଭିଡିଓରେ କହିଦଉଛି, ତା ଆଗରୁ କେହି ଯିବନି କରିବାକୁ।
କାହା ଘରକୁ ଲୋ? ହେଲୋ, ଏଇଆ କରୁଥା ବସିକିରି।
ମୁଁ ତ ପଳେଇ ଯାଇଛି। ତମମାନଙ୍କର ଯିଏ କରୁଥିବ ତା ଆଗରୁ ପଠେଇବନି। ତତେ ରାଗ ଲାଗିଲା କାଲି ବା।
ତୁ କ'ଣ ପିଉଛୁ? ଚା? ହଁ, ଚା ପି, କଫି ପିଉଛୁ? ଓହୋ, ଏଇ ଯେଉଁ ମେସିନ୍ରୁ ଆଣିଲୁ କି? ମେସିନ୍ କଫିଟା ଭଲ ଲାଗୁଛି।
ଘରେ ପିଲା ଚା।
ଏବେ ଯାଉଛି ମୁଁ ଅଂଶୁକୁ ନେଇ ଆସେ ସ୍କୁଲରୁ। ଅଂଶୁକୁ ନେଇ ଆସିବିନି, ରିସୁକୁ ବି ଆଣିବି, କାରଣ ଆଗରେ ଅଂଶୁର ଛୁଟି ହେବ, ତାପରେ ରିସୁର ଛୁଟି ହେବ। ତ ଯାଇକି ନେଇକି ଆସି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଖୋଜୁଛୁ? ହଁ, କ'ଣ ଦେବୁ? ହଁ, କ'ଣ ପଡ଼ିଥିଲା? କ'ଣ ଗୋଟେଇକି ଦେଇଥାନ୍ତୁ? ହଉ ତୁ ଚାଲ ଚାଲ ଚାଲ, ଖରା ଉଠୁଛି ମୋତେ। ତୁ ତୋର ଖୋଜୁଥା, ମୁଁ ମୋର ଯାଉଛି। ଆସେ ମା। ତମ ନାଁ କ'ଣ?
I am Devanshi.
କୋଉ ଷ୍ଟାଣ୍ଡାର୍ଡ?
Class 7.
ଆଚ୍ଛା, ନିକ୍ ନେମ୍?
Nickname Rhea.
Riya?
Rhea.
ରେୟା, ଆରେ ବାह, ବଢ଼ିଆ ନା। ଆଉ କ'ଣ? ଆଉ ଫେଭରେଟ୍ ଗେମ୍ କ'ଣ?
Badminton. ଏମିତି ଯାହା ଇଚ୍ଛା।
ଯାହା ଇଚ୍ଛା। ଆଉ favourite subject?
Subject biology.
Biology, ଆରେ ବାପରେ, ଭାରି କଷ୍ଟ ଜ୍ଞାନ। Hi.
Aunt watches your videos.
Thank you so much.
Sometimes she asks me like, do you know her? Her children study in your school. I was like, I think I've seen her.
Who asks? Who? Your mom?
My mother's sister.
Oh, mother sister. Your Masi?
Huh.
Okay. What's your name?
Krishna.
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 Three, three, three. Ah, okay. No title?
Khuntia.
Khuntia. Okay, standard?
7.
7. Okay. Thank you. Thank you so much. Bye.
Bye.
Enjoy. Bye. Hello. ସମସ୍ତେ ଦେଖୁଛ ଭିଡ଼ିଓ? ଆରେ ବା, ବହୁତ ବଢ଼ିଆ। ପାଠପଢ଼ା ଚାଲିଛି ତ? ନହେଲେ ଭିଡ଼ିଓ ଦେଖିକି ପାଠରେ ଆଳୁ। ଆଚ୍ଛା, ତମର ମାନଙ୍କ ଷ୍ଟାଣ୍ଡାର୍ଡ଼ କ'ଣ? 7? ସବୁ ଯାକ 7 ନାଇଁ? ଆରେ ବା, ବଢ଼ିଆ ବଢ଼ିଆ। ଚଲୋ, bye. Thank you so much. ବହୁତ ହି ବଢ଼ିଆ ବଢ଼ିଆ ଛୁଆ ଗୁଡ଼ାକ ସ୍କୁଲରେ ପଢ଼ୁଛନ୍ତି।
ମୁଁ ଅଂଶୁକୁ ନେବାକୁ ଏପଟକୁ ଆସିଥିଲି, ତ ସେମାନେ ଦେଖିଲେ, ତ ସେମାନେ କହିଲେ ଯେ ଆଣ୍ଟି, ଆମେ ଆପଣଙ୍କ ବ୍ଲଗ୍ ଦେଖୁଛୁ। ତ ମୁଁ କହିଲି ବ୍ଲଗ୍ରେ ଆସିବ କି? ହାଇ ରାଜବୀର। ତ ଏଠି ଆମ ରାଜବୀର ଦେଖା ହେଇଗଲା, ଦେଖନ୍ତୁ। ଆଉ ଭଲ ଅଛି?
ଆଜ୍ଞା।
ଆଚ୍ଛା, ମମି ସାଙ୍ଗେ ତ ମଝିରେ କଥା ହେଇଥିଲି। ହଉ ଯା, ବାପାଙ୍କ ସାଙ୍ଗେ ଦେଖା ହଉଛି ବାଟରେ। ଆଉ ହଉ ଯା, ବାଇ। ତ ପିଲାମାନେ ବହୁତ ହି ଖୁସି ଅଛନ୍ତି ଆଉ ପିଲାମାନଙ୍କର ବ୍ଲଗ୍ରେ ସେମାନେ ଆସିବେ ବୋଲି ମୁଁ ତାଙ୍କୁ ପଚାରିଲି। ତାଙ୍କର ଇଚ୍ଛା ବି ଥିଲା ଆସିବାକୁ, ତ ସେମାନେ ଆସିଲେ। ଆରେ ବାପରେ, ନମସ୍କାର। ତମ ନାଁ କ'ଣ?
ଆକାଂକ୍ଷା ସାହୁ।
ଆରେ ବା, କେଉଁ standard? Seven section?
C.
C. Okay, thank you, bye bye bye. କାଲି ଦେଖିବ ବ୍ଲଗ୍ ହେଲା 2:30ରେ। ଏସି ଭିତରେ ନାହିଁ।
କୋଉ କୋଉ ଆଇସ୍କ୍ରିମ୍ ଆଣିଛୁ? ଏସି ଭିତରେ ବାଦରେ ଭଲ।
ଏଇଠି ଅଛି, ଦେଖିଦେ ବାପା, ମୁଁ ଗାଡ଼ି ଚଲାଉଛି। ଆମେ ଖାଇସାରିଲା ପରେ ତ ଆଇସ୍କ୍ରିମ୍ ଖୋଜୁଛ, ପାପା ଖୋଜୁଛନ୍ତି ଆଇସ୍କ୍ରିମ୍।
ଏଇଟା କୋଉ ଆଇସ୍କ୍ରିମଟା?
ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇବାକୁ ଖୋଜୁଛୁ।
କଣ ନାଁଟା ଲେଖି ହଉନାହିଁ, ଗାଡ଼ି ଚାଲିଛି।
ଆଉ ଘରେ ଦେଖେଇବୁ।
ମୁରୁକେନ୍ କ'ଣଟା ଅଛି ଏଇଟା। ତାପରେ ଏଇଟା ହେଲା କୁକି ସବ୍। ତାପରେ ଏଇଟା ଚକ୍ରି, ଫଣ୍ଡୁ ଚକ୍ରି। ଆଉ ବ୍ଲାକ୍ ବ୍ଲାକ୍ କ'ଣଟା ପ୍ଲିଜ୍। ଚୋକୋବାର।
ଆସିକି ପିଲାଙ୍କୁ ଧରି ଘରେ ପହଞ୍ଚିଗଲି ଆଉ ଆଇସ୍କ୍ରିମ୍ ଯାହା ଆଣିଥିଲି ତାକୁ ସବୁ ଫ୍ରିଜ୍ରେ ପୁରେଇ ଦେଇଛି। ଗାଡ଼ିରେ ତେଲ ନଥିଲା, ତେଲ ବି ପକେଇଲି ବାଟରେ। ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଜି ହେଇଗଲାଣି 1:54। ଓହୋ, ସବୁବେଳେ ଆମେ 1:30ରେ ଆସି ପହଞ୍ଚିଯାଉ। ଯେହେତୁ ଆଜି ଟିକେ ଆଇସ୍କ୍ରିମ୍ କିଣିବା ପାଇଁ ସେଠି ରହିଲି, ତେଲ ଗାଡ଼ିରେ ପକେଇଲି, ତେଲ ଟାଙ୍କି ତ ଜାଣିଥିବେ ଭିଡ଼, ସେଠି ରହିବାକୁ ପଡ଼ିଲା। ସାରି ସୁରିକି ଏବେ ଆସିଲି। ପିଲାମାନେ ଗଲେ ଗାଧେଇବାକୁ, ଯାଉଛି ତାଙ୍କୁ ଖାଇବାକୁ ବାଢ଼ିବି ଆଉ ମୁଁ ମୋର କରିବି। ଆମେ ମା ଝିଅ ଖାଇବୁ ନା ଆଜି ସାଧା, ତ ପାଳଙ୍ଗ ଆଉ ପାଳଙ୍ଗ ଚଡ଼ଚଡ଼ି। ତ ପାଳଙ୍ଗ ଚଡ଼ଚଡ଼ି କରି ଖାଇବୁ। ମୁଁ ପଖାଳ ଖାଇବି। ଆମ୍ବୁଲ ବତୁରେଇଛି, ତା ଦେହରେ କଞ୍ଚା ଲଙ୍କା ଆଉ ଗୋଟେ ଆଳୁ, ସିଝା ଆଳୁ ବି ମୋ ପାଖରେ ଅଛି, ତାକୁ ଚକଟିକି ପିଆଜ ଫିଆଜ ଦେଇକି ସେଇଆକୁ ଖାଇଦେବି ସୋରିଷ ତେଲ ମାରିକି। ଏଠି ଶାଗକୁ କାଟିକି ରଖିଦେଇଛି, ପାଳଙ୍ଗକୁ। ଏଠି କଖାରୁ ବାଇଗଣ ସିଝିଗଲାଣି ମୋର ଚଡ଼ଚଡ଼ି। ତ ଏବେ ପାଳଙ୍ଗ ଗୁଡ଼ା ଦେଇଦେଉଛି। ଯେତେବେଳେ ବି ଶାଗ କରନ୍ତୁ, ଯେଉଁ ବି ଶାଗ କରନ୍ତୁ, ଗରମ ଗରମ ଖାଇବାକୁ ତାର ଯେଉଁ ମଜା, ସେ ଥଣ୍ଡା ଶାଗରେ ଯେତେ ଆପଣ ଯାହା ମସଲା ପକେଇ କରନ୍ତୁ, କିଛି ସ୍ୱାଦ ନାହିଁ, ବେକାରିଆ।